ବର୍ତ୍ତମାନ ମୁଁ ଛିଡ଼ା ହେବାର ଉଦ୍ଦେଶ୍ୟ, ମୁଁ ନେକ୍ସଟ 5 ବର୍ଷ ତଳେ, ବର୍ତ୍ତମାନ ବି ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଅଛି। ଆରଥରକ ଯେଉଁ ମୁଁ ସମିତି ସଭ୍ୟ ହେଇଥିଲି, ମୁଁ ଲୋକମାନଙ୍କ ପାଇଁ କିଛି କରିପାରିନି। କିନ୍ତୁ ଲୋକମାନଙ୍କର ବହୁତ ଆଶା ଥିଲା ମୁଁ କିଛି କରିବି। କିନ୍ତୁ ଆମର କ'ଣ ହେଲା, ମାନେ ଦଳ ତରଫରୁ ମୁଁ ଛିଡ଼ା ହେଇଥିଲି, କିନ୍ତୁ ଦଳ ମୋତେ ନିରାଶ କଲା। ମୁଁ ଛିଡ଼ା ହେଇ ମଧ୍ୟ କ'ଣ ଲୋକଙ୍କ ପାଇଁ କିଛି କାମ ମୁଁ କରିପାରିଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ତେଣୁ ସେଥିପାଇଁ ମୁଁ ଅଣ୍ଟାରେ ଲୁଗା ଭିଡ଼ି ବିଜେପି ଦଳ ତରଫରୁ ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେବାକୁ ଯାଉଛି। ବର୍ତ୍ତମାନ ମୁଁ ତ ଚେଷ୍ଟା କରୁଛି, ସେ ଠାକୁରଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଆମର ଗାଁ ମଉସା ମାଉସୀ ଭାଇ ଭଉଣୀମାନଙ୍କର ସ୍ନେହ, ତାଙ୍କରି ଦୟାରୁ ଯଦି ମୁଁ ଏଥରକ ଆସିଲି, ମୁଁ ନିଶ୍ଚିନ୍ତ ଭାବରେ ମନ ଦେଇ, ମନ ପ୍ରାଣ ଦେଇ ତାଙ୍କ ପାଇଁ ମୁଁ କାମ କରିବି। ଦେଖାଯାଉ, ସେଇଟା ସମୟ ହିଁ କହିବ। ବର୍ତ୍ତମାନ ତ କାଲି ଚିହ୍ନ ଆସିଲା। ବର୍ତ୍ତମାନ ତ ମୁଁ କ୍ୟାମ୍ପେନିଂ କରିନି, କୁଆଡ଼େ ବି ଯାଇନି, ଆସିନି। ବର୍ତ୍ତମାନ ମୋର ଚିହ୍ନ ଆସିଛି, ବହି ଚିହ୍ନ, ଖୋଲା ବହି। ନିଶ୍ଚିନ୍ତ। ବର୍ତ୍ତମାନ ମୁଁ ବି ଚାହୁଁନି ଦଳ ଦେଖିବାକୁ, ମୁଁ ଚାହୁଁନି। ବର୍ତ୍ତମାନ ଲୋକ ଚିହ୍ନନ୍ତୁ, ମାନେ ପ୍ରାର୍ଥିନୀ ଭାବରେ ଚୟନ କରନ୍ତୁ କି ପ୍ରାର୍ଥୀ ହିସାବରେ ଚୟନ କରନ୍ତୁ ସରପଞ୍ଚ। ବର୍ତ୍ତମାନ ଆମର ମୁଁ ଚାହୁଁଛି ଯେ ବର୍ତ୍ତମାନ ଲୋକ ମାନେ ଗରିବ, ମୁଁ ବର୍ତ୍ତମାନ ଚାହୁଁଛି ଯେ ସରପଞ୍ଚଟେ ମୁଁ ହେଲି, ମାନେ ଗରିବ ହେଉ ଧନୀ ହେଉ, ଯିଏ ପ୍ରକୃତ ହିତାଧିକାରୀ ସେ ପାଉ। କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତିରେ ଚାଲିଛି, ଦୀର୍ଘ 15 ବର୍ଷ ହେଉ 20 ବର୍ଷ ହେଉ, ମାନେ ଧନୀ ଲୋକ ହିଁ ପାଉଛନ୍ତି, କିନ୍ତୁ ଗରିବ ଲୋକ କୌଣସି ଜିନିଷ ପାଇପାରୁନାହିଁ। ଏଇଟା ମୁହଁ ଦେଖା କାରବାର ହେଉଛି। କିନ୍ତୁ ଯଦି ଠାକୁରଙ୍କ କୃପାରୁ, ସମସ୍ତଙ୍କ ଆଶୀର୍ବାଦରୁ ଯଦି ମୁଁ ସରପଞ୍ଚରେ ପ୍ରାର୍ଥିନୀ ଭାବେ ଚୟନ ହେଇ ଜୟଯୁକ୍ତ କଲି, ମୁଁ ନିଶ୍ଚିନ୍ତ ଏଇଟା ସଂଶୋଧନ କରିବି।